ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଆରମ୍ଭ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୂତନ ପରିଚାଳନା କମିଟି ସଦସ୍ୟ, ପୁରୀ ଏସ୍ପି ସାମିଲ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସାର କଳାବଜାରୀ ରୋକିବାକୁ ଢେଙ୍କାନାଳ, ଭୁବନ ଓ କାମାକ୍ଷାନଗରର ଦୁଇଟି ସାର ଦୋକାନରେ ଚଢ଼ାଉ। ବେଆଇନ ସାର ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଡିଲରଙ୍କ ଲାଇସେନ୍ସ ରଦ୍ଦ, ଜଣଙ୍କ ନାଁରେ ଏତଲା। ପୁରୀ କଣାସ ଗୌଡ଼ପାଟଣା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଜାତିଆଣ ଆକ୍ଷେପ କରି ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଏତଲା। କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକ। ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ଉଠାଇ ନେଲା ପୋଲିସ। ପଞ୍ଚେଶ୍ୱର ଥାନାରେ ଅଟକ ଅଛି ଜଗବନ୍ଧୁ ଚାନ୍ଦ। ସ୍ତ୍ରୀ ଓ ପୁଅକୁ ଆକ୍ରମଣ ସହିତ ମାଡ଼ ମାରିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଅର୍ଚ୍ଚନା। ପୁଣି ଯାଜପୁରକୁ ଫେରିଲା ଝାଡ଼ାବାନ୍ତି। ବଡ଼ଚଣା ବ୍ଲକ ସାଉଡିଆ ପଞ୍ଚାୟତ ତାଳୁଆ ଦଳିତ ସାହିରେ ଡାଇରିଆ ଆତଙ୍କ। ଜଣେ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଆହୁରି 7 ଆକ୍ରାନ୍ତ ସୂଚନା। ଦୀର୍ଘ ସମୟ ଧରି ବେଆଇନ କ୍ରସରରେ ଚଢ଼ାଉ। ବଲାଙ୍ଗୀର ମାଇନିଂ ବିଭାଗ ଓ ସଇଁତଳା ପୁଲିସର ରେଡ୍। କାହା ନିର୍ଦ୍ଦେଶରେ ଚାଲିଥିଲା ପଥର ଖନନ, ଚାଲିଛି ତନାଘନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।